ଚାଲ ବେ।
କୁଆଡ଼େ?
Police station.
Police station?
ହଁ, ପୋଲିସ ଷ୍ଟେସନ ଯିବୁ, ଭବାନୀ ଏଗେନଷ୍ଟରେ କହିବୁ।
ଏ ଭବାନୀ ଭାଇର ଲୋକ, ଭବାନୀ ଭାଇ ଏଗେନଷ୍ଟ ଗୋଟେ ୱାର୍ଡ ବି କହିବିନି।
ଏଇ, ତୁ କ'ଣ କହୁଛୁ?
ହଁ ସାର୍, ସତ କହୁଛି ସାର୍। 2 ବର୍ଷ ହେଲା ରାୟପୁରକୁ ମିନେରାଲ ୱାଟର ବଦଳରେ ଦେଶୀ ମଦ ସପ୍ଲାଏ କରୁଛନ୍ତି ସାର୍। ସେଥିରେ ମୋର କିଛି ସମ୍ବନ୍ଧ ନାହିଁ ସାର୍। ଯାହା କରୁଛନ୍ତି ଭବାନୀ ପାଇକରାୟ ହିଁ କରୁଛନ୍ତି ସାର୍। ଏଫଆଇଆର୍ରେ ମୁଁ ସବୁ ଲେଖିଦେଇଛି ସାର୍, ରଖନ୍ତୁ।
ଏବେ ଭବାନୀ ପାଇକରାୟ ନାଁରେ ଏଫଆଇଆରଟା ରଖିପାରିବେ ତ?
ଆରେ, କମିଶନର ଆସିଲେ ବି ଭବାନୀ ଭାଇ ନାଁରେ ଏଫଆଇଆର ରଖିବନି, ଆଉ ମୁଁ କ'ଣ ରଖିବି ବେ? ଶଳା ପାଗଳାଟା ନା କ'ଣ ବେ?
ତୁ ରଖିବୁ ରେ।
କେମିତି?
କାହିଁକି ନା ଘରେ ତୋର ସୁନ୍ଦରୀ ସ୍ତ୍ରୀଟିଏ ଅଛି। ଆରେ ଆରେ, ରିଭଲଭର କ'ଣ ଦେଖାଉଛୁ? ତାଠୁ ହେଭି ବମ୍ ଅଛି ନା। ଚାଲ, ଫୋନ୍ ଉଠା।
ହ୍ୟାଲୋ, ହ୍ୟାଲୋ ଡାର୍ଲିଂ।
ହଁ ମାଧବୀ।
ତମେ କୋଉଠି ଅଛ? ଏମାନେ ମୋ ତଣ୍ଟିରେ ଛୁରୀ ଲଗେଇ ଦେଇଛନ୍ତି।
ମାଧବୀ।
ପ୍ଲିଜ ତମେ ଜଲ୍ଦି ଆସି ପହଞ୍ଚ, ମତେ ବହୁତ ଡର ଲାଗୁଛି।
ମାଧବୀ, ମୋ ମାଧବୀ।
ତୋ ମାଧବୀ ଏବେ ଆମ କବ୍ଜାରେ। ଏବେ ଏଫଆଇଆରଟା ରଖିବୁ ନା?
ନା।
ଏ, ଇଏ ସୁନା ପିଲା ନୁହଁ କି ଶୁଣିବା ଲୋକ ନୁହଁ, ତା ମାଧବୀକୁ ମାରିଦିଅ ବେ।
ନା।
ଏବେ ଲେଖିବୁ?
ମୁଁ ଭବାନୀ ଭାଇ ନାଁରେ କେମିତି ଏଫଆଇଆର ଲେଖିବି?
ତାହେଲେ କହିବି ମାରିଦେବେ?
ନା, ନା।
ତାହେଲେ ଲେଖ, ଲେଖ ବେ।
ଏଇ ଚୁପ୍। ମାଧବୀ,
ଆଜ୍ଞା ସାର୍।
ତାକୁ ନେଇକି ଯାବେ।
ଏବେ ରିସିଭ୍ କଲୁ ତ? ମୁଁ ଆସୁଛି।
ଆରେ, ତୋ ଲୋକମାନଙ୍କୁ କହିଦେଇକି ଯା, ସେମାନେ ମୋ ସ୍ତ୍ରୀକୁ ଛାଡ଼ିଦେବେ।
ମୋ ଲୋକମାନେ ତୋ ଭଳିଆ ନୁହନ୍ତି, ସେମାନେ ନାରୀ ଜାତିକୁ ସମ୍ମାନ ଦେଇ ଜାଣନ୍ତି। ଏଇଟା ଡ୍ରାମା ଥିଲା, କେବଳ ଏଫଆଇଆରଟା ରିସିଭ୍ କରିବା ପାଇଁ।
Sir, super sir, super. ଭବାନୀର ସବୁ କଳା କାରନାମାକୁ ଆପଣ ପର୍ଦ୍ଦାଫାଶ କରିଦେଲେ। Very good sir. Sir, ଆପଣ ତା ମଦ ଗାଡ଼ିକୁ ଥାନାକୁ ଭିଡ଼ି ଆଣିଲେ। ସାର୍, ଆପଣ ଭଳିଆ ଇନ୍ସପେକ୍ଟର ଯୋଉ ଥାନାକୁ ଯିବେ, ସେ ଏରିଆରେ ଖାଲି ଡକାୟତି ନୁହଁ, କଳା ବଜାରୀ ବି ବନ୍ଦ ହେଇଯିବ।
ମୁଁ କିଛି କରିନି, କିଛି ଜାଣିନି ରେ।
ଏଇ ସାର୍, ଏଇ ସାର୍, ସବୁ କରିକି କିଛି କରିନାହାନ୍ତି ବୋଲି କହୁଛନ୍ତି। ଟିକିଏ ଟିକିଏ ହେଲେ ଗର୍ବ ନାହିଁ ସାର୍। ସାର୍।
ହଁ।
ସାର୍, ସାର୍, ସ୍ମାଇଲ ଟିକେ ସାର୍।
କି ଲୋକ?
ଟିକେ ପ୍ଲିଜ, ଟିକେ ସ୍ମାଇଲ ସାର୍। ଏଇ ଏଇ ସାର୍, ଷ୍ଟିଲ୍ ନିଅ, ଷ୍ଟିଲ୍ ନିଅ, ଷ୍ଟିଲ୍ ସାର୍।